ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2020-21 ବର୍ଷ ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ନେଇକି ଆସିଛି କିଛି ନୂଆ ନୂଆ କୋଶ୍ଚିନ୍ ଆପଣମାନଙ୍କର, ଯାହାକି OTET exam 2019ରେ ଅନଲାଇନ୍ ଏକ୍ଜାମ୍ରେ ଆସିଥିଲା। ତ 20ଟା କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ଗୋଟିଏ ଭାଷା ଶିଖିବାର ଉପଯୁକ୍ତ କ୍ରମ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଭାଷା ଶିଖିବାର ଉପଯୁକ୍ତ କ୍ରମ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ତ ଦେଖନ୍ତୁ, ଏଇଟା ମୁଁ କହି ରଖୁଛି, ଏଇଟା ବହୁତ ବାର ରିପିଟ୍ ହେଇଛି। କମ୍ ସେ କମ୍ ଆମର OTET ଏକ୍ଜାମ୍ରେ 10ରୁ 12 ଥର ଏଇ କୋଶ୍ଚିନ୍ ଆସିଛି। ତ କ'ଣ ହେବ କରେକ୍ଟ ଆନ୍ସର୍, ଆପଣମାନେ କହିପାରିବେ। ତ ଏଇ କୋଶ୍ଚିନ୍ଟା ଓଡ଼ିଆରେ ବି ଆସୁଛି, ତା ସହିତ ଇଂଲିଶରେ ମଧ୍ୟ ଆପଣମାନଙ୍କର ଏଇ କୋଶ୍ଚିନ୍ଟା ଆସୁଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି ଆପଣମାନଙ୍କ ପାଇଁ: ଶୁଣିବା, ଲେଖିବା, କହିବା, ପଢ଼ିବା, ଲେଖିବା, କହିବା, ପଢ଼ିବା, ଶୁଣିବା, ପଢ଼ିବା, ଶୁଣିବା, କହିବା, ଲେଖିବା, ଶୁଣିବା, କହିବା, ପଢ଼ିବା, ଲେଖିବା। କ'ଣ ହେବ କରେକ୍ଟ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ ଏବଂ କେତେ ମାର୍କ ରଖୁଛନ୍ତି ଆଉଟ୍ ଅଫ୍ 20, ସେଇଟା ମଧ୍ୟ ଆପଣମାନେ ଜଣାଇଦେବେ। ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍, LSRW, ମାନେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ପ୍ରଥମେ ଶୁଣିବ, ତାପରେ କହିବେ, ତାପରେ ପଢ଼ିବା, ତାପରେ ଲେଖିବା। ଏଇଟା ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର 4 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଉଭୟ ପଢ଼ିବା ଏବଂ ଲେଖିବା ଡେସ୍ ଉପରେ ନିର୍ଭର କରିଥାଏ। ଚାରିଟା ଅପସନ୍ ରହିଛି, ଶୀଘ୍ର ପଢ଼ିବା, ନା ତାର୍କିକ ଚିନ୍ତା କରିବା, ନା ମୌଖିକ ବାର୍ତ୍ତାଳାପରେ ମାନସିକ କାର୍ଯ୍ୟକ୍ରମ ବା ଗତିବିଧି, ନା ଯୋଜନାବଦ୍ଧ ଜ୍ଞାନ। କ'ଣ ହେବ କରେକ୍ଟ ଆନ୍ସର୍? ଉଭୟ ପଢ଼ିବା ଏବଂ ଲେଖିବା ଡେସ୍ ଉପରେ ନିର୍ଭର କରିଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 4, ଯୋଜନାବଦ୍ଧ ଜ୍ଞାନ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଯେଉଁମାନେ ଅପସନ୍ ନମ୍ବର 4 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଛି, ଆପଣମାନେ ଅପସନ୍ ଆନ୍ସର୍ ବି ଦେଖିପାରୁଥିବେ, ଯୋଜନାବଦ୍ଧ ଜ୍ଞାନ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Free supply of text books and stationery at all stage of school education, free uniforms to children in government approved hostels are few of the steps taken for dash. କ'ଣ କହିଛି ନା, ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ପାଠ୍ୟପୁସ୍ତକ ଓ ଅନ୍ୟାନ୍ୟ ସାମଗ୍ରୀର ମାଗଣା ବଣ୍ଟନ, ସରକାରୀ ସ୍ୱୀକୃତିପ୍ରାପ୍ତ ହଷ୍ଟେଲରେ ମାଗଣା ୟୁନିଫର୍ମ ଇତ୍ୟାଦି ଡେସ୍ ପଦକ୍ଷେପ ଡେସ୍ ପାଇଁ ନିଆଯାଇଛି। ଏସବୁ ପଦକ୍ଷେପ କ'ଣ ପାଇଁ ନିଆଯାଇଛି? ଚାରିଟା ଅପସନ୍ ରହିଛି, ସୋସିଆଲ ପ୍ରୋବ୍ଲେମେଟିକ୍ ଚାଇଲ୍ଡ, ନା କ୍ରିଏଟିଭ୍ ଥିଙ୍କିଂ ଚାଇଲ୍ଡ, ନା ଅଣ୍ଡର ଆଚିଭର୍ସ, ନା ସୋସିଆଲି ବ୍ୟାକୱାର୍ଡ଼ ଚାଇଲ୍ଡ। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କେଉଁମାନଙ୍କ ପାଇଁ ହୁଏ? ଏ ଆପଣ ଯେଉଁ ରହୁଛି, ଫ୍ରିରେ ଆପଣମାନଙ୍କୁ ସ୍କୁଲର ସବୁ ଷ୍ଟେସନାରୀ ସାମାନ ମିଳେ, ୟୁନିଫର୍ମ ମିଳେ, ଡ୍ରେସ୍ ମିଳେ, ତା ସହିତ ଆପଣଙ୍କର ସୁଜ୍ ବଗେରା, ବୁକ୍ସ ବଗେରା, ଏସବୁ ଫ୍ରିରେ ଆପଣମାନଙ୍କୁ ଦିଆଯାଉଛି। ତ ଏଇଟା କେଉଁ ପିଲାମାନଙ୍କୁ ଦିଆଯାଉଛି? ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ option number 4, socially backward classes। ଯେଉଁମାନେ ସାମାଜିକ ଭାବରେ ପଛୁଆ ଶିଶୁ ଅଛନ୍ତି, ସେମାନଙ୍କୁ ଏଇଗୁଡ଼ାକ ଦିଆଯାଏ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଯେଉଁମାନେ ଅପସନ୍ ନମ୍ବର 4 ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who started the Bhoodan and Gramdan movement in India? ତ ଭାରତରେ ଭୂଦାନ ଓ ଗ୍ରାମଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? Who started the Bhoodan and Gramdan movement in India? ତ ଏଇଟା ଆପଣମାନଙ୍କର ସୋସିଆଲ ଷ୍ଟଡିଜ୍ କୋଶ୍ଚିନ୍। ତ ଦେଖନ୍ତୁ, ଭାରତରେ ଭୂଦାନ ଏବଂ ଗ୍ରାମଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଚାରିଟା ଅପସନ୍ ରହିଛି, ମହାତ୍ମା ଗାନ୍ଧୀ, ନା ଜବାହରଲାଲ ନେହେରୁ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ବିନୋବା ଭାବେ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ବିନୋବା ଭାବେ। ତ ଫ୍ରେଣ୍ଡ, ଯେତେ ଗୁଡ଼ା କୋଶ୍ଚିନ୍ କରିଛି, ସମସ୍ତଙ୍କର ଅପସନ୍ 4 ହିଁ କରେକ୍ଟ ଆନ୍ସର୍ ରହିଛି। ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନେ ଅପସନ୍ ନମ୍ବର 4, ବିନୋବା ଭାବେ ଏଇଟାକୁ ଏଇ ମୁଭମେଣ୍ଟ ଗୁଡ଼ାକ ଆରମ୍ଭ କରିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଯେଉଁମାନେ ଅପସନ୍ ନମ୍ବର 4 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶିକ୍ଷାର୍ଥୀର ନିମ୍ନଲିଖିତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ପ୍ରଭାବଶାଳୀ ଶିକ୍ଷା କରିବା ସହିତ ସମ୍ପର୍କିତ ଅଟେ?
ଚାରିଟା ଅପସନ୍ ରହିଛି: ଶିକ୍ଷାର୍ଥୀ ଆସିଥିବା ପରିବାରର ଆକାର, ଶିକ୍ଷାର୍ଥୀର ପୂର୍ବ ଅନୁଭୂତି, ବହୁ କଷ୍ଟରେ କରୁଥିବା ଶିକ୍ଷାର୍ଥୀମାନଙ୍କର ଗୋଟିଏ ଗୋଷ୍ଠୀ, ଶିକ୍ଷାର୍ଥୀଙ୍କର ମାତା ପିତାଙ୍କର ଶିକ୍ଷାଗତ ଷ୍ଟାଟସ୍। ଶିକ୍ଷାର୍ଥୀର ନିମ୍ନଲିଖିତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ପ୍ରଭାବଶାଳୀ ଶିକ୍ଷା କରିବା ସହିତ ସମ୍ପର୍କିତ ଅଟେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଶିକ୍ଷାର୍ଥୀର ପୂର୍ବ ଅନୁଭୂତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଶିକ୍ଷାର୍ଥୀର ପୂର୍ବ ଅନୁଭୂତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ ଶିକ୍ଷା କରିବା ସମୟରେ ଭର୍ବାଲ ଗାଇଡାନ୍ସ ବହୁତ କମ୍ ପ୍ରଭାବଶାଳୀ ହୋଇଥାଏ। କ'ଣ ଶିକ୍ଷା କରିବା ସମୟରେ ଭର୍ବାଲ ଗାଇଡାନ୍ସ ବହୁତ କମ୍ ପ୍ରଭାବଶାଳୀ ହୋଇଥାଏ? ଚାରିଟା ଅପସନ୍ ରହିଛି, ଆଟିଚ୍ୟୁଡ଼, ରିଲେସନସିପ୍, ଆପ୍ଟିଚ୍ୟୁଡ଼ ଆଉ ସ୍କିଲ୍ସ। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଏହାର ଅପସନ୍ ନମ୍ବର 4, ସ୍କିଲ୍ସ। ସ୍କିଲ୍ସ ଶିକ୍ଷା ସମୟରେ ବା ଦକ୍ଷତା ଆମେ ଯେଉଁ ଶିକ୍ଷା ସମୟରେ ଭର୍ବାଲ ଗାଇଡାନ୍ସକୁ ବହୁତ କମ୍ ପ୍ରଭାବଶାଳୀ ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ ଇନକ୍ଲୁସିଭ୍ ଏଜୁକେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ଚାରିଟା ଅପସନ୍ ରହିଛି: ବିଭିନ୍ନତାକୁ ସ୍ୱାଗତ କରାଯାଏ, ବହୁତ କମ୍ ଶିକ୍ଷକମାନଙ୍କୁ ସାମିଲ କରାଯାଇଥାଏ, ନା ଇଣ୍ଡକ୍ଟ୍ରିନେସନକୁ ସାମିଲ କରାଯାଏ, ନା ଷ୍ଟ୍ରିକ୍ଟ ଆଡ଼ମିସନ୍ ପ୍ରକ୍ରିୟା ଥାଏ। ତ ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍ ଆପଣମାନଙ୍କର କ'ଣ ହୁଏ ଅର୍ଥ? ତା ଅର୍ଥ ସେଥିରେ ଯେଉଁମାନେ ସେଥିରେ ସମସ୍ତଙ୍କୁ ନେଇକି ପାଠ ପଢ଼ାଯାଏ। ଆପଣମାନଙ୍କ ଯେଉଁ ଡିସେବଲ୍ଡ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସୋସିଆଲ ବ୍ୟାକୱାର୍ଡ଼ ଅଛନ୍ତି, ଆଉ ସମସ୍ତଙ୍କୁ ନେଇ ସେଠି ପାଠ ପଢ଼ାଯାଏ। ସେଇଟାକୁ ଇନକ୍ଲୁସିଭ୍ ଏଜୁକେସନ୍ କୁହାଯାଏ। ବିଭିନ୍ନତାକୁ ସ୍ୱାଗତ କରାଯାଏ, ମାନେ ବିଭିନ୍ନ ଅନ୍ଧ, ଛୋଟା, ମାନେ ସବୁ ସମସ୍ତ ପ୍ରକାରର ପିଲାଙ୍କୁ ନେଇକି ସେଇଟାକୁ ଗୋଟେ କ୍ଲାସ୍ରେ ପଢ଼ାଯାଏ, ସେଇଟାକୁ ଇନକ୍ଲୁସିଭ୍ ଏଜୁକେସନ୍ କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବିଭିନ୍ନତାକୁ ସ୍ୱାଗତ କରାଯାଏ। ଯେଉଁମାନେ ଅପସନ୍ ନମ୍ବର 1 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକଙ୍କର ଦକ୍ଷତାକୁ ଡେସ୍ ସାହାଯ୍ୟରେ ବିଚାର କରିବାକୁ ହେବ। ଶିକ୍ଷକଙ୍କର ଦକ୍ଷତା ମାପିବା ପାଇଁ ଆମେ କ'ଣ କାହା ସାହାଯ୍ୟରେ ବିଚାର କରିପାରିବା? ତ ଚାରିଟା ଅପସନ୍ ରହିଛି: ଶିକ୍ଷାର୍ଥୀଙ୍କର ସ୍ପୃହା, ଶେଷ କରିଥିବା ପାଠ୍ୟକ୍ରମ, ଶ୍ରେଣୀଗୃହରେ ପଢ଼ାଇବା, ବିଜ୍ଞାପନ ବ୍ୟବହାର, ଶିକ୍ଷାର୍ଥୀଙ୍କର ଲର୍ଣ୍ଣିଂ ଆଉଟକମ୍। କ'ଣ ହେବ କରେକ୍ଟ ଆନ୍ସର୍? ଜଣେ ଶିକ୍ଷକଙ୍କର ଦକ୍ଷତାକୁ ମାପ କରିବା ପାଇଁ ଆମେ କାହାର ସାହାଯ୍ୟ ନେଇପାରିବା? ଏ ଚାରିଟା ଅପସନ୍ରୁ କାହା ସାହାଯ୍ୟରେ ଆମେ ଜାଣିପାରିବା ଯେ ଶିକ୍ଷକର ଗୋଟେ ଦକ୍ଷତା ରହିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଶିକ୍ଷାର୍ଥୀଙ୍କର ଲର୍ଣ୍ଣିଂ ଆଉଟକମ୍ରୁ ଜାଣିପାରିବା ଯେ ଜଣେ ଶିକ୍ଷକଙ୍କର ଦକ୍ଷତା କେତେ ରହିଛି, କ'ଣ ଆମେ ଜାଣିପାରିବା। ଶିକ୍ଷାର୍ଥୀମାନେ ଯଦି ଭଲ ପରଫର୍ମାନ୍ସ ଦେଉଛନ୍ତି, ତାହେଲେ ଶିକ୍ଷକଙ୍କର ଦକ୍ଷତା ଭଲ ଅଛି ଜାଣିବା। ଶିକ୍ଷାର୍ଥୀମାନେ ଯଦି ଫେଲ୍ ହେଉଛନ୍ତି, ତ ଆମେ ଜାଣିବା ଯେ ଶିକ୍ଷକଙ୍କର ଦକ୍ଷତା ନାହିଁ ବା ଭଲ ଭାବେ ସେ ପଢ଼ାଇ ପାରୁନାହାନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଶିକ୍ଷାର୍ଥୀଙ୍କର ଲର୍ଣ୍ଣିଂ ଆଉଟକମ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ 4 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, National Waterway number 1 is located on which river of India? ଆମର 1 ନମ୍ବର ଜାତୀୟ ଜଳପଥ ଭାରତର କେଉଁ ନଦୀରେ ଅବସ୍ଥିତ? ସେ କ'ଣ କହିଛି ଏଇଠି? ଆପଣ ରାଜପଥ ନୁହେଁ, ଏଇଟା ଜଳପଥ, ୱାଟରୱେ। ଆମର ଯେଉଁ 1 ନମ୍ବର ଜାତୀୟ ଜଳପଥଟା ରହିଛି, ଭାରତର କେଉଁ ନଦୀରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି: ଇନ୍ଦୁସ, କୃଷ୍ଣା, ଗୋଦାବରୀ, ଗଙ୍ଗା। କ'ଣ ହେବ କରେକ୍ଟ ଆନ୍ସର୍? ତ ଏଇଟା ଆପଣମାନେ ମନେ ରଖନ୍ତୁ, ନମ୍ବର 1 ଆମର ଯେଉଁ 1 ନମ୍ବର ଜାତୀୟ ଜଳପଥ ବା ନମ୍ବର 1 waterway, national waterway, ସେଇଟା ଆପଣମାନଙ୍କର ଗଙ୍ଗା ନଦୀରେ ଅବସ୍ଥିତ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଅପସନ୍ ନମ୍ବର 4 ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ଗଙ୍ଗା ନଦୀ ଉପରେ, ଗଙ୍ଗା ନଦୀରେ ନମ୍ବର 1 ଜାତୀୟ ଜଳପଥ ଅବସ୍ଥିତ। Next question, dash is the study of the location, distribution and spatial organization of economic activities across the world.
ମାନେ ଡେସ୍ ହେଲା ବିଶ୍ୱରେ ଅର୍ଥନୈତିକ କ୍ରିୟାକଳାପ ଗୁଡ଼ିକର ଅବସ୍ଥାନ, ବିତରଣ ଏବଂ ସ୍ଥାନିକ ସଂଗଠନର ଅଧ୍ୟୟନ କରାଯାଏ। କେଉଁଥିରେ ଆମେ ବିଶ୍ୱର ଅର୍ଥନୈତିକ କ୍ରିୟାକଳାପ ଗୁଡ଼ିକର ଅବସ୍ଥାନ, ତାର ବିତରଣ, ତାର ସ୍ଥାନିକ ସଂଗଠନର ଅଧ୍ୟୟନ କରିପାରିବା? କେଉଁଥିରେ? ଫିଜିକାଲ ଜୋଗ୍ରାଫି ନା ଇକୋନୋମିକ୍ ଜୋଗ୍ରାଫି ନା ହ୍ୟୁମାନ୍ ଜୋଗ୍ରାଫି ନା ଏନଭାଇରନମେଣ୍ଟାଲ ଜୋଗ୍ରାଫି? କେଉଁଥିରେ ଆମେ ଏସବୁ ଜାଣିପାରିବା? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 2, ଇକୋନୋମିକ୍ ଜୋଗ୍ରାଫି। ଅର୍ଥନୈତିକ ଭୂଗୋଳରେ ଆମେ, ଇକୋନୋମିକ୍ ଜୋଗ୍ରାଫିରେ ଆମେ ଯେଉଁ ଅର୍ଥନୈତିକ କ୍ରିୟାକଳାପ ଗୁଡ଼ିକର ଅବସ୍ଥାନ, ବିତରଣ, ସ୍ଥାନିକ ସଂଗଠନର ଅଧ୍ୟୟନ କରିପାରିବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Himalayas run through how many Indian states? ଆମର ଯେଉଁ ହିମାଳୟ ପର୍ବତମାଳା ରହିଛି, ସେଇଟା କେତୋଟି ଭାରତୀୟ ରାଜ୍ୟ ଦେଇ ଯାଇଛି ବା ଗତି କରିଛି? 5ଟି, 10ଟି, 8ଟି, 7ଟି। କେତେଟା ରାଜ୍ୟ ଦେଇ ଯାଇଛି? ହିମାଳୟ ପର୍ବତଟା ଆମର କେତୋଟି ଭାରତୀୟ ରାଜ୍ୟକୁ ଦେଇ ଗତି କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 10। 10ଟି ରାଜ୍ୟ ଦେଇକି ହିମାଳୟ ପର୍ବତମାଳା ଯାଇଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the value in degree of angle which is equal to its supplementary angle? ତ ସେ କ'ଣ କହିଛି ଯେ ଆମର ଯେଉଁ ପରିପୂରକ କୋଣ ରହିଛି, ସେଥିରେ ସମାନ କୋଣର ତାର ମାନ କେତେ ଡିଗ୍ରୀ ହେବ? ସମାନ କୋଣର ମାନ କେତେ ଡିଗ୍ରୀ ହେବ? 50, 90, 130, 170। ସପ୍ଲିମେଣ୍ଟାରୀ ବା ପରିପୂରକ କୋଣର କେତେ ହେଉଛି ନା 180 ଡିଗ୍ରୀ ହେଉଛି। ତ ସେ ପଚାରିଛି ତାର ସମାନ କୋଣର ମାନ କେତେ। ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number 2, 90 degree. 90 degree correct answer. କାହିଁକିନା ଦେଖନ୍ତୁ, ଆମର ସପ୍ଲିମେଣ୍ଟାରୀ ଏଙ୍ଗେଲ ବା ପରିପୂରକ କୋଣ ହେଉଛି 180 ଡିଗ୍ରୀ। ତ ସେଇଟା କହୁଛି ତାର ଇକ୍ୱାଲ୍ କୋଣ ହେବ, ମାନେ ଯେଉଁ କୋଣ ଗୁଡ଼ାକ ଇକ୍ୱାଲ୍ ହେବ, ମାନେ ତାର ଡିଭାଇଡ଼ 2, ମାନେ 90 90, ଦୁଇଟା କୋଣ ଇକ୍ୱାଲ୍ ହେଉଛି, 90 90 ମାନେ 180 ଡିଗ୍ରୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର 2 ଟିକ୍ କରିଛନ୍ତି, କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଏଇଟା ଆମର ଇଭିଏସ୍ କ୍ୱେଶ୍ଚିନ୍ଟା ରହିଛି, freezing point in Fahrenheit of water is dash. ଯେଉଁ ଆମର ରହିଛି ଯେଉଁ ଜଳର ଫ୍ରିଜିଂ ପଏଣ୍ଟଟା କେତେ ରହିଛି, ଫାରେନହାଇଟ୍ରେ କେତେ ରହିବ? ଜଳର ଫ୍ରିଜିଂ ପଏଣ୍ଟଟା ଫାରେନହାଇଟ୍ରେ କେତେ ରହିବ? ଦେଖନ୍ତୁ, 212, 32, 100, 0। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, 32 ଡିଗ୍ରୀ, 32 ଡିଗ୍ରୀ। ଆମର ଫାରେନହାଇଟ୍ରେ 32 ଡିଗ୍ରୀ ହେବ ଜଳର ଫ୍ରିଜିଂ ପଏଣ୍ଟ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under whose leadership was Paika rebellion in 1817 organized? ମାନେ ଆପଣମାନଙ୍କର 1817 ମସିହାରେ କାହାର ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? 1817 ମସିହାରେ କାହାର ନେତୃତ୍ୱରେ ପାଇକ ବିଦ୍ରୋହ ଆପଣମାନଙ୍କର ହେଇଥିଲା? ପାଇକ ବିଦ୍ରୋହ ହେଇଥିଲା 1817ରେ। ଚାରିଟା ଅପସନ୍ ରହିଛି, ଜୟରାଜଗୁରୁ, ଦଳବେହେରା ଚନ୍ଦ୍ର, ସାମନ୍ତ ଚନ୍ଦ୍ର, ବକ୍ସି ଜଗବନ୍ଧୁ। କ'ଣ ହେବ କରେକ୍ଟ ଆନ୍ସର୍? 1817 ମସିହାରେ କାହାର ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ବକ୍ସି ଜଗବନ୍ଧୁ। ଆମର ଯେଉଁ ବକ୍ସି ଜଗବନ୍ଧୁ ଥିଲେ, ତାଙ୍କ ନେତୃତ୍ୱରେ ପାଇକ ରେବେଲିୟନଟା 1817ରେ ସଂଗଠିତ ହୋଇଥିଲା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the process standards for mathematics are. ଆମର ଯେଉଁ ଗଣିତର ପ୍ରକ୍ରିୟା ମାନ ଗୁଡ଼ିକ ଡେସ୍। ଚାରିଟା ଅପସନ୍ ରହିଛି, problem solving and connections, reasoning and proof, communication and representations, ତାପରେ ଅଲ୍ ଅପସନ୍ ଆର୍ କରେକ୍ଟ। କ'ଣ ହେବ correct answer? The process standards for mathematics are, ଗଣିତର ପ୍ରକ୍ରିୟା ମାନ ଗୁଡ଼ିକ ଡେସ୍। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ option number 4, all options are correct. ଅଧିକାଂଶ ମାତ୍ରାରେ ଯଦି ଅଲ୍ ଅପସନ୍ସ ଆର୍ କରେକ୍ଟ ଦେଇଥିବ, ତାହେଲେ ସେଇଟା ହିଁ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିନକୁ ଦିନ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୋଗ ହେଇଛି? ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ, ତୃତୀୟା, କେଉଁ ବିଭକ୍ତି ହେଇଛି ଦିନକୁ ଦିନ? ତ ଦେଖନ୍ତୁ, ଏଇଠି କୁ କୁ ମାନଙ୍କୁ, କୁ ମାନଙ୍କୁ ଯଦି ଥାଏ, ଏଇଟା ଆପଣମାନଙ୍କର ଚତୁର୍ଥୀ ବିଭକ୍ତି ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଅପସନ୍ ନମ୍ବର ସି ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ୍ କରିନେବେ। କୁ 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 ମାନଙ୍କୁ ଯଦି ଲାଗେ, ସେଇଠି ଚତୁର୍ଥୀ ବିଭକ୍ତି ହୁଏ। ତ କରେକ୍ଟ ଆନ୍ସର ହେଉଛି option number C. Next question ରହିଛି, in which of the following teaching method of geography first of all known facts are introduced and then unknown concept are explored? ତ ଭୂଗୋଳର ନିମ୍ନର କେଉଁ ଶିକ୍ଷଣ ପଦ୍ଧତିରେ ପ୍ରଥମେ ସମସ୍ତ ଜ୍ଞାତ ତଥ୍ୟ ଉପସ୍ଥାପନ କରାହୁଏ, ତାପରେ ଅଜଣା ଧାରଣାଟି ଅନୁସନ୍ଧାନ କରାଯାଏ? କ'ଣ କରେକ୍ଟ ଆନ୍ସର ହେବ? ଚାରିଟା ଅପସନ୍ ରହିଛି, special to general, specific to general, simple to complex, known to unknown, no option is correct. କ'ଣ ହେବ correct answer? In which of the following teaching method of geography first of all known facts are introduced and then unknown concepts are explored? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number 3, known to unknown, ମାନେ ଜଣାରୁ ଅଜଣା, known to unknown. Correct answer ହେଉଛି option number 3. Next question ରହିଛି, the systematic acquisition and assessment of information to provide useful feedback about some object is known as? କୌଣସି ବସ୍ତୁର ବିଷୟରେ ଉପଯୋଗୀ ପ୍ରତିକ୍ରିୟା ପ୍ରଦାନ କରିବା ପାଇଁ ସୂଚନାର ବ୍ୟବସ୍ଥିତ ଅଧିଗ୍ରହଣ ଓ ମୂଲ୍ୟାଙ୍କନ ଏହି ରୂପରେ ଜଣାଯାଏ ଡେସ୍: ଆନାଲିସିସ୍ ନା ଇଭାଲୁଏସନ୍ ନା ମେଜରମେଣ୍ଟ ନା ଆପ୍ରାଇଜାଲ୍? କ'ଣ ହେବ କରେକ୍ଟ ଆନ୍ସର? ବିଶ୍ଳେଷଣ କରି ଜାଣିବା ନା ମୂଲ୍ୟାୟନ ଦ୍ୱାରା ନା ମାପ ଦ୍ୱାରା ନା ମୂଲ୍ୟାଙ୍କନ ଦ୍ୱାରା? କ'ଣ ହେବ correct answer? The systematic acquisition and assessment of information to provide useful feedback about some object is known as, କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଇଭାଲୁଏସନ୍, ମୂଲ୍ୟାୟନ କରିବା ଦ୍ୱାରା ଜାଣିପାରିବା। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state is not a neighbour of Tamil Nadu? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟା ତାମିଲନାଡ଼ୁର ପଡ଼ୋଶୀ ରାଜ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟି ତାମିଲନାଡ଼ୁର ପଡ଼ୋଶୀ ରାଜ୍ୟ ନୁହେଁ? ଚାରିଟା ଅପସନ୍ ଦେଇଛି, କେରଲା, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ତ ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର 3, ତେଲେଙ୍ଗାନା। ତେଲେଙ୍ଗାନା ତାର ପଡ଼ୋଶୀ ରାଜ୍ୟ ନୁହେଁ। ବାକି କେରଲା ତାର ତାମିଲନାଡ଼ୁର ୱେଷ୍ଟରେ ଅବସ୍ଥିତ, କର୍ଣ୍ଣାଟକ ନର୍ଥ ୱେଷ୍ଟରେ ଅବସ୍ଥିତ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ଅବସ୍ଥିତ, କିନ୍ତୁ ତେଲେଙ୍ଗାନା ତାର ପଡ଼ୋଶୀ ରାଜ୍ୟ ନୁହେଁ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3, ତେଲେଙ୍ଗାନା ତାମିଲନାଡ଼ୁର ପଡ଼ୋଶୀ ରାଜ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which government Panchayat Raj was given a constitutional status in India? କେଉଁ ସରକାରଙ୍କ ସମୟରେ ପଞ୍ଚାୟତ ରାଜକୁ ଭାରତର ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଥିଲା? Under whose government Panchayat Raj was given a constitutional status in India? ତ ଚାରିଟା ଅପସନ୍ ରହିଛି, ରାଜୀବ ଗାନ୍ଧୀ ନା ଭିପି ସିଂ ନା ନରସିଂହା ରାଓ ନା ଅଟଳ ବିହାରୀ ବାଜପେୟୀ। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପଞ୍ଚାୟତ ରାଜ ସିଷ୍ଟମକୁ ଭାରତୀୟ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଥିଲା? ତ ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ option number 3, PV Narasimha Rao. PV Narasimha Rao ହେଉଛନ୍ତି, ରାଓଙ୍କ କାର୍ଯ୍ୟକାଳ ସମୟରେ, ପ୍ରଧାନମନ୍ତ୍ରୀ ଥିବା ସମୟରେ ପଞ୍ଚାୟତ ରାଜ ସିଷ୍ଟମକୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଥିଲା। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟାଏ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।